ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଆରମ୍ଭ ହୋଇଛି କର୍ଣ୍ଣାଟକ ରାଜନୀତି ସଙ୍କଟ ମାମଲା। କର୍ଣ୍ଣାଟକ କଂଗ୍ରେସର ବିଦ୍ରୋହୀ ବିଧାୟକଙ୍କ ଆବେଦନ ଉପରେ ଶୁଣାଣି ଆରମ୍ଭ କରିଛନ୍ତି ସୁପ୍ରିମକୋର୍ଟ। ବାଚସ୍ପତି ତୁରନ୍ତ ଇସ୍ତଫା ମଞ୍ଜୁର କରନ୍ତୁ ବୋଲି ଦାବି କରି ବିଦ୍ରୋହୀ ବିଧାୟକମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଗୁରୁବାର କର୍ଣ୍ଣାଟକ ସରକାରଙ୍କ ଭାଗ୍ୟ ପରୀକ୍ଷା ହେବ। କ୍ଷମତାସୀନ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଦେବ ଫ୍ଲୋର ଟେଷ୍ଟ। ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟା। ରାଜ୍ୟ ସରକାରଙ୍କ ପାଖରେ ସଂଖ୍ୟା ନଥିବା ଅଭିଯୋଗ କରି ମଙ୍ଗଳବାର ବିଜେପି ଅନାସ୍ଥା ପ୍ରସ୍ତାବ ଆଣିଥିଲା। ତେବେ ଗୁରୁବାର 18 ତାରିଖରେ ବହୁମତର ପ୍ରମାଣ କୁମାରସ୍ୱାମୀ ଦେବେ ବୋଲି ସ୍ଥିର ହୋଇଛି। କଂଗ୍ରେସ ଜେଡିଏସ୍ର 16 ବିଧାୟକ ଇସ୍ତଫା ଦେବା ପରେ ସଙ୍କଟରେ କର୍ଣ୍ଣାଟକର କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର। ସରକାର ବଞ୍ଚାଇବାକୁ ନିଜ ବିଧାୟକଙ୍କୁ ମନାଇବାକୁ ଚେଷ୍ଟା କରୁଛି କଂଗ୍ରେସ। ସେପଟେ ବିଜେପି କହିଛି, ଆଉ 2 ଦିନ ପରେ କୁମାରସ୍ୱାମୀ ସରକାରରୁ ଯିବା ନିଶ୍ଚିତ ହୋଇସାରିଛି।
Discussion on vote of confidence, discussion on vote of confidence will be taken on Thursday at 11 o'clock. That is the decision taken.
What was BJP stand?
They have also agreed.
ये डिले टैक्टिक्स जो है, ये ठीक नहीं है। स्पीकर से हमको बहुत उम्मीद थी कि वो निष्पक्षपात से काम करेगा, लेकिन उन्होंने नहीं किया है। बहुत अफसोस की बात है। फिर भी जो गुरुवार से और 2-3 दिन वो कुर्सी पर बैठना चाहता है, बैठने दो, लेकिन ये जो होने का है वो तय हो गया है। It is the time that he should go.
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଗୁରୁବାର ତ କର୍ଣ୍ଣାଟକ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ, କିନ୍ତୁ ତା ପୂର୍ବରୁ ଆଜି ଯେହେତୁ ସୁପ୍ରିମକୋର୍ଟରେ ଶୁଣାଣି ରହିଛି ଇସ୍ତଫା ଦେଇଥିବା ବିଧାୟକଙ୍କ ବାବଦରେ, ଆଜି ତାଠୁ ବି ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ। ଯାହା ସୂଚନା ରହିଛି, ଶୁଣାଣି ଆରମ୍ଭ ହୋଇସାରିଛି। କିଛି ଆପଣଙ୍କ ପାଖରେ ଅପଡେଟ୍ ଅଛି? କିଛି ସୂଚନା ଆପଣଙ୍କୁ ମିଳିପାରୁଛି?
ଦେଖନ୍ତୁ ପୂଜା, କର୍ଣ୍ଣାଟକର ବିଦ୍ରୋହୀ ବିଧାୟକ ଏବଂ ବାଚସ୍ପତି ଯୋଉ ଆବେଦନ କରିଥିଲେ ସୁପ୍ରିମକୋର୍ଟରେ, ତାପରେ ଶୁଣାଣି ଆରମ୍ଭ ହୋଇଛି ଏବଂ ଯୋଉ ଆବେଦନ କରିଥିଲେ 10 ବିଦ୍ରୋହୀ ବିଧାୟକ, ତାପରେ ଆଉ 5 ଜଣ ଆବେଦନ କରିଥିଲେ ଏବଂ ସିଧାସଳଖ ସେମାନେ ସୁପ୍ରିମକୋର୍ଟରେ ଅପିଲ କରିଥିଲେ ଯେ ତାଙ୍କର ସେ ଯୋଉ ରେଜିଗ୍ନେସନ ଦେଇଛନ୍ତି, ସେ ଉପରେ ବାଚସ୍ପତି କୌଣସି ହସ୍ତକ୍ଷେପ ନ କରନ୍ତୁ, ସ୍ଥିତାବସ୍ଥା କେମିତି ବଜାୟ ରହିବ ସେ ନେଇ ଗତ 12 ତାରିଖରେ ଯେତେବେଳେ ଶୁଣାଣି ହେଇଥିଲା, ସୁପ୍ରିମକୋର୍ଟ ମଧ୍ୟ କର୍ଣ୍ଣାଟକର ବାଚସ୍ପତିକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏବଂ ୟା ଭିତରେ ଗୋଟେ ରାଜନୈତିକ ସଙ୍କଟ ଦେଇ ଗତି କରୁଛି ଏବଂ ଏପଟେ ଆଜି ହିୟରିଂ ମଧ୍ୟ ଆରମ୍ଭ ହେଇଯାଇଛି। ହିୟରିଂରେ କଣ ଡିରେକ୍ସନ ଦଉଛନ୍ତି ତିନି ଜଣିଆ ଖଣ୍ଡପୀଠ, ତାପରେ ସମସ୍ତଙ୍କର ନଜର ରହିଛି। ଅନ୍ୟପଟରେ ଆସନ୍ତା ଗୁରୁବାର ଦିନ ନିଜର ବିଶ୍ୱାସର ପରୀକ୍ଷା ଦେବେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଏବଂ ଜେଡିଏସ୍ ଏବଂ କଂଗ୍ରେସ ଭିତରେ ଯୋଉ ଆଲିଆନ୍ସ ସରକାର ଏ ଗୋଟେ ସଙ୍କଟ ଦେଇକି ଗତି କରୁଛି। ତେବେ 18 ତାରିଖରେ ସେତେବେଳେ ଫ୍ଲୋର ଟେଷ୍ଟ ହବ ଏବଂ ଏପଟରେ ଆଜି ମଧ୍ୟ ଶୁଣାଣି ଆରମ୍ଭ ହେଇଛି ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ କୋଉ ଡିରେକ୍ସନ ଦଉଛନ୍ତି ଏବଂ ଇଏ 15 ଜଣ ବିଧାୟକ ତାଙ୍କର ସ୍ଥିତାବସ୍ଥା କିଭଳି ରହିବ, ସେମାନଙ୍କର ରେଜିଗ୍ନେସନ ଆକ୍ସେପ୍ଟ ହବ କି ନାହିଁ, ଏସବୁ ଭିତରେ ଗୋଟେ ହିୟରିଂ ଚାଲିଛି ଏବଂ ଆଉ କିଛି ସମୟର ଅପେକ୍ଷା ପରେ ଗୋଟେ ନିର୍ଦ୍ଦିଷ୍ଟ ଫଳାଫଳ ଆସିବ ବୋଲି ସମସ୍ତଙ୍କର ଆଶା ରହିବ। ପୂଜା।
ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଶିବାନନ୍ଦ ରାଉତ ଯାହା ଆମକୁ ସୂଚନା ଦେଉଥିଲେ, ଏବେ ବି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ଚାଲିଛି।